ରାଧେ ସ୍ୱାମିନୀ, मैं राधे को ଦାସ, ଜନମ ଜନମ ମହେ ଦୀଜିଓ ଶ୍ରୀ ବୃନ୍ଦାବନ ଶ୍ରୀ ବୃନ୍ଦାବନ। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଶ୍ରୀ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତଙ୍କ ପାଦତଳେ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆମର ସେଇ ପରମ ଶ୍ରଦ୍ଧା ରୂପକ ଶ୍ରୀରାମଚରିତ ମାନସ କଥାମୃତରେ ପ୍ରବେଶ କରିବା। କାଲି କଥାକୁ ଶୁଣୁଥିଲେ କିଭଳି ଭାବରେ ପ୍ରତାପଭାନୁ ଦେବ ରାଜା ଅଭିଶାପ ପ୍ରାପ୍ତ ପାଇ କ'ଣ ହେଲେ ନା, ବ୍ରାହ୍ମଣ ଅଭିଶାପ ପ୍ରାପ୍ତ ହୋଇ ରାକ୍ଷସ କୂଳରେ ଜନ୍ମ ହେଇଗଲେ ଏବଂ ତାଙ୍କର ଭାଇ ଯିଏ ଥିଲେ ହରିବର୍ଦ୍ଧନ, ସିଏ ମଧ୍ୟ କୁମ୍ଭକର୍ଣ୍ଣ ହେଇଗଲେ ଏବଂ ଆଉ ଗୋଟିଏ ସାନ ଭାଇ ଥିଲେ, ସିଏ ମଧ୍ୟ ବିଭୀଷଣ ହେଇଗଲେ। ଏଇଭଳି ଭାବରେ ରାକ୍ଷସଙ୍କର ଉତ୍ପନ୍ନ ହେଇଗଲା ଏବଂ ଏତେ ତାଙ୍କର ବଂଶ ପରମ୍ପରା ବଢ଼ିଲା ଯେ କ'ଣ କଲେ ନା, ଯାହାର ଯେଉଁଭଳି ଯୋଗ୍ୟତା ନେଇ ରାବଣ ସମସ୍ତଙ୍କୁ ଥଇଥାନ କଲା। ଏବଂ ରାବଣର ଯିଏ ଶ୍ୱଶୁର ଥିଲେ ହୟଗ୍ରୀବ, ସେ ମଧ୍ୟ ସୁନ୍ଦର ଭାବରେ ଏକ ନଗରୀ ନିର୍ମାଣ କରିଦେଲେ, ଯାହାଦ୍ୱାରା କି ସେଇ ପ୍ରତାପବରୀ ରାଜା, ସେଇ ମୟଦାନବ ମହାନ ମାୟାବୀ ନିପୁଣ କାରିଗର ଏକ ଲଙ୍କା ନଗରୀ ନିରୂପଣ କଲେ। ସେ ଲଙ୍କାରେ ରାବଣ ଅତ୍ୟନ୍ତ ବଂଶକୁ ନେଇ, ତାର ବଂଶ ସାଥୀ ନେଇ ସୁଖରେ ରହିବାକୁ ଲାଗିଲା। କାଲି ଆମେ ଏଇ କଥା ଥିଲେ। ଆଜି ଚାଲନ୍ତୁ ଶ୍ଲୋକ ସଂଖ୍ୟା 179 କଥା। ନା କୌତୁକ ହିଁ କୈଳାସ ପୁନି ଲିସହି ଯାଇ ଉଠାଇ, मनहु तेली ନିଜ ବାହୁବଲ ଚଲା ବହୁତ ସୁଖ ପାଇ। ଆଉ ଥରେ ଯାଇ ଅବିଳାକ୍ରମେ କୈଳାସ ପର୍ବତ ଉଠାଇଦେଲା। ଦେଖି ମନେ ହେଲା ସତ ଯେପରି ସେ ତାର ବାହୁବଳକୁ ତଉଲୁଛି। ସେଥିରେ ସଫଳ ହେବାରୁ ସେ ବଡ଼ ଖୁସି ହୋଇପାରିଲା। ରାବଣ ଅତ୍ୟନ୍ତ ବଳବାନ ଥିଲା। ଯାଇ ଦିନେ କଣ କଲା ନା, ଭଗବାନ ଶଙ୍କରଙ୍କ ବାସସ୍ଥାନ କୈଳାସ ପର୍ବତକୁ ଗୋଟେ ହାତରେ ଟେକିବାକୁ ଚେଷ୍ଟା କଲା ଏବଂ ସକ୍ଷମ ମଧ୍ୟ ସଫଳ ମଧ୍ୟ ପାଇଗଲା। ସେ ରାବଣ ବହୁତ ଖୁସି ନିଜକୁ ହେଇପାରେ। ନା ସୁଖ ସମ୍ପତ୍ତି ସୁତ ସେନ ସହାଇ, ଜୟ ପ୍ରତାପ ବଲ ବୁଦ୍ଧି ବଡ଼ାଇ। ନୀତି ନୂତନ ସବ ବାଢ଼ତ ଯାଇ, ଜିମି ପ୍ରତି ଲାଭ ଲୋଭ ଅଧିକାଇ। ପ୍ରତ୍ୟେକ ଲାଭ ସେ ଯେପରି ଭାବରେ ଲୋଭ ବଢ଼ି ଚାଲେ, ତା ପାଖରେ ସୁଖ ସମ୍ପତ୍ତି, ପୁତ୍ର, ସେନା, ସହାୟକ, ଜୟ, ପ୍ରତାପ, ବଳ, ବୁଦ୍ଧି ବଢ଼ିମା ସେହିପରି ଭାବରେ ଦିନକୁ ଦିନ ବଢ଼ିବାକୁ ଲାଗିଲା। ରାବଣର ବଂଶ, ତାର ଖ୍ୟାତି, ତାର ସମ୍ମାନ ସବୁ ବଢ଼ିବାକୁ ଲାଗିଲା। ଅତି ବଲ କୁମ୍ଭକର୍ଣ୍ଣ ଅସ ଭ୍ରାତା, ଯେହି କହୁଁ ନାହିଁ ପ୍ରତିଭଟ ଜଗ ଜାତା। କରଇ ପାନ ସୋୟ ହଟ ମାସ, ଜଗତ ହୋଇ ତେହୁ ପୁର ତ୍ରାସା। ରାବଣର କୁମ୍ଭକର୍ଣ୍ଣ ବୋଲି ଯେଉଁ ବଳବାନ ଭାଇ ଥିଲା, ତାର ସମକକ୍ଷ ଜଗତରେ ଜନ୍ମ ହେଇନାହାନ୍ତି। ସେ ମଦିରା ପିଇ 6 ମାସ ଶୋଇ ରହୁଥିଲା। ସେ ନିଦରୁ ଉଠୁ ପଡ଼ିଲେ ତିନି ଭୁବନର ହାହାକାର ପଡ଼ିଯାଉଥିଲା। ଯେତେବେଳେ ନିଦରୁ ଉଠି ଯାଉଥିଲା, ସାରା ସଂସାର ହାହାକାର ଭୟ ଭିତରେ ଥରିବାକୁ ଲାଗୁଥିଲା। ତାର ସମାନ କେହି ଯୋଦ୍ଧା ସାରା ସଂସାରରେ ଜନ୍ମ ହେଇନାହାନ୍ତି। जो दिन ପ୍ରତି ଆହାର କରଇ ସୋଇ, ବିଶ୍ୱ ବେଗି ସବ ଚୌପଟ ହୋଇ, ସମର ଧୀର ନାହିଁ ଯାଇ ବଖାନ, ତେହି ସମ ଅମିତ ବୀର ବଲୁଆନ। ସେ ଯଦି ପ୍ରତିଦିନ ଖାଉଥାନ୍ତେ, ତେବେ ସେ ସମଗ୍ର ବିଶ୍ୱ ଖାଲି। ସେ ଏପରି ରଣଧୀର ଥିଲା ଯେ ତାର ବର୍ଣ୍ଣନା ମଧ୍ୟ ଅତୀତ। ରାବଣର ଲଙ୍କାରେ ଏହିପରି ଅସଂଖ୍ୟ ବଳବାନ ବୀର ଥିଲେ। ଏତେ ଭକ୍ଷଣ କରୁଥିଲା ସେଇ ରାବଣର ଭାଇ ଏବଂ ଯଦି ସେ ପ୍ରତିଦିନ ଖାଦ୍ୟ ଖାଇଥାନ୍ତା, ସାରା ବିଶ୍ୱର ଖାଦ୍ୟକୁ ସେ ଖାଇଥାନ୍ତା। ତେଣୁ ଭଗବାନ ତାକୁ ଦୟା କରିକି 6 ମାସରେ ଥରେ ଉଠିବ, ଥର ହିଁ ଯାହା ଭୋଜନ କରିବ ଏବଂ ତାର ଉଠିବାରେ ସମସ୍ତେ ଭୟଭୀତ ହେଉଥିଲେ। କାହିଁକି? ତାର ସମକ୍ଷ ଯୋଦ୍ଧା ସାରା ସଂସାର କେହି ନାହିଁ, ଅତ୍ୟନ୍ତ ବଳବାନ ଥିଲା। ବାରଦ ଦାନ ଜେଠ ସୁତ ତ୍ରାସୁ, ବଟମହୁ ପ୍ରଥମ ଲିକ ଜଗ ଯାସୁ। ଯେହି ନ ହୋଇନ ରନ ସନମୁଖ କୋଇ, ସୁରପୁର ନୀତହିଁ ପରାଉନ ହୋଇ। ସେଇ ମେଘନାଦ ଥିଲା ରାବଣର ବଡ଼ ପୁଅ। ଜଗତର ଯୋଦ୍ଧାମାନଙ୍କ ମଧ୍ୟରେ ତାର ସ୍ଥାନ ଥିଲା ପ୍ରଥମ। ରଣଭୂମିରେ କେହି ବି ତାର ସମ୍ମୁଖୀନ ହେବାକୁ ପାରୁନଥିଲେ। ତାର ଭୟରେ ସ୍ୱର୍ଗର ପ୍ରତ୍ୟୟ ଆତଙ୍କ ଖେଳି ଯାଉଥିଲା। ରାବଣର ଆଉ ଗୋଟିଏ ପୁତ୍ର ଥିଲା ମେଘନାଦ ନାମକର ଏବଂ ତାର ନାମ ମଧ୍ୟ ଇନ୍ଦ୍ରଜିତ, କାରଣ ଇନ୍ଦ୍ରକୁ ମଧ୍ୟ ସେ ପରାଜିତ କରିଦେଇଥିଲା। ତାର ଯୋଦ୍ଧାମାନଙ୍କ ସ୍ଥାନ ପ୍ରଥମ ସ୍ଥାନରେ ଥିଲା, କେହି ତାର ସମ୍ମୁଖୀନ ହୋଇପାରୁନଥିଲେ ଏବଂ ତାର ଭୟରେ ସ୍ୱର୍ଗରେ ପ୍ରତ୍ୟେକ ଆତଙ୍କ ଖେଳି ଯାଉଥିଲା। ନାକ ମୁଖ କପନ କୁଲି ଶରଦ ଧୂମକେତୁ ଅତିକାୟମ, ଏକ ଏକ ଜଗ ଜିତି ସକ ଐସ ସୁଭଟ ନିକାୟମ। ସେମାନଙ୍କ ଛଡ଼ା ରାବଣର ଦୁର୍ମୁଖ ଅକମ୍ପନ ବଜ୍ରଦନ୍ତ ଧୂମକେତୁ ଅତିକାଦି ବହୁ ଯୋଦ୍ଧା ଥିଲେ, ଯେଉଁମାନେ କି ଏକା ଏକା ସମଗ୍ର ଜଗତ ଜୟ ଲାଭ କରିସାରିଥିଲେ। ନା କାମ ରୂପ ଜାନହି ସବ ମାୟା, ସପନହୁ ଜିନ୍ନ କି ଧର୍ମ ନ ଦାୟା। ଦଶ ମୁଖ ବୈଠ ସଭା ଏକ ବାର, ଦେଖି ଅମିତ ପାନ ପରିବାର। ସବୁ ଅସୁର ଇଚ୍ଛା ମୁତାବକ ରୂପ ଧରି ପାରୁଥିଲେ। ସମସ୍ତେ ଅସୁରୀ ମାୟାରେ ଜାଣିଥିଲେ। ଦୟା, ଧର୍ମ ଆଦି ସେ କଣ ସେମାନେ ସ୍ୱପ୍ନରେ ସୁଦ୍ଧା ଜାଣିନଥିଲେ। ଥରେ ସଭାରେ ବସି ରାବଣ ତାର ଅଗଣିତ ପରିବାର ଆଡ଼କୁ ଚାହିଁଲା ଏବଂ ସେ ମାୟାବୀ ଏତେ ଦୁଷ୍ଟ ଥିଲେ, ଧର୍ମ କଣ, ନ୍ୟାୟ କଣ, ଦୟା କଣ, କ୍ଷମା କଣ କିଛି ବୁଝନ୍ତି ନାହିଁ। ହିଂସା ହିଁ ସମସ୍ତ ଏକମାତ୍ର ପନ୍ଥା ତାଙ୍କର। ମା ସୁତ ସମୂହ ଜନ ପରିଜନ ନାତି, ଗନଉ ପାର ନିଶାଚର ଜାତି। ସେନ ବିଲୋକି ସହଜ ଅଭିମାନୀ, ବୋଲ ବଚନ କ୍ରୋଧ ମଦସାନି। କହୁଛନ୍ତି, ପୁତ୍ର ପୌତ୍ର କୁଟୁମ୍ବ ଲୋକ ସେବକତା ଅନେକ ବସିଥାନ୍ତି। କେତେ ଜାତିର ରାକ୍ଷସ ଥିଲେ କିଏ ଗଣିପାରିବ? ସେ କିଏ ସେନାକୁ ଦେଖି ସ୍ୱାଭାବିକ ଅଭିମାନ ଏବଂ ରାବଣ କ୍ରୋଧ ଗର୍ବରେ ଫୁଲି ଉଠି କହିଲା। ଦିନେ ରାବଣ ତାର ସମସ୍ତ ବଂଶମାନଙ୍କୁ ଡକାଇ ଗୋଟେ ସଭା, ତାର ପୁତ୍ର ପୌତ୍ର ନାତିମାନେ ସମସ୍ତଙ୍କୁ ଦେଖି ରାବଣ ଅତ୍ୟନ୍ତ ଗର୍ବିତ ହେଇଗଲା ଏବଂ ତା ଭିତରେ ଅହଙ୍କାର ଆସି ପହଞ୍ଚିଲା ଏବଂ ସେ ମଦମତ୍ତ ହେଇ କଣ କହୁଛି ନା, ସୁନହୁ ସକଲ ରଜନୀ ଚର ଜୂଥା, ହମାରେ ବୈରୀ ବିବୁଧ ବରୁଥା। ते ସନମୁଖ ନାହିଁ କରହି କରାଇ, ଦେଖି ସବଲ ରିପୁ ଯାହି ପରାଇ। ହେ ରାକ୍ଷସଗଣ, ଶୁଣ, ଦେବତାମାନେ ହେଉଛନ୍ତି ଆମର ଶତ୍ରୁ, କିନ୍ତୁ ସେମାନେ ଆମ ସମ୍ମୁଖରେ ଆସି ଯୁଦ୍ଧ କରୁନାହାନ୍ତି। ବଳବାନ ଶତ୍ରୁକୁ ଦେଖି ସେମାନେ ପଳାଇ ଯାଉଛନ୍ତି। ଆମର ସବୁଠୁ ବଡ଼ ଶତ୍ରୁ ହେଉଛି ଦେବତାମାନେ ଏବଂ ସେମାନଙ୍କର ସତ୍ସାହସ ନାହିଁ, ସେମାନଙ୍କର ଶକ୍ତି ସାମର୍ଥ୍ୟ ନାହିଁ ସେମାନେ ଆସି ଆମ ସାମ୍ନାରେ ଯୁଦ୍ଧ କରିବେ। ବଳବାନ ଶତ୍ରୁ ଦେଖି ଯେଭଳି ସେମାନେ ପଳାଇ ଯାଉଛନ୍ତି, ସେଇଭଳି ଆମକୁ ଦେଖି ସେମାନେ ସେମିତି ପଳାଇ ଯାଉଛନ୍ତି। ତେନେ କର ମରନ ଏକ ବିଧି ହୋଇ, କହଉଁ ବୁଝାଇ ସୁନହୁ ଅବ ସୋଇ। ଦ୍ୱିଜ ଭୋଜନ ମଖ ହୋମ ସରଦା, ସବ କଇ ଯାଇ କରହୁ ତୁମ ବାଦା। ଗୋଟେ ଉପାୟ କଲେ ହିଁ ସେମାନଙ୍କୁ ମାରିଦେବା। ମୁଁ ତା ବୁଝାଉ ଶୁଣ। ସେମାନେ ବଳ ବଢ଼ାଉଥିବା ବ୍ରାହ୍ମଣ ଭୋଜନ, ସେମାନଙ୍କର ବଳ ବଢ଼ାଉଛି କିଏ ନା ବ୍ରାହ୍ମଣମାନେ ବଳ ବଢ଼ାଉଛନ୍ତି। ଯଜ୍ଞ, ହବନ ଏବଂ ଶ୍ରାଦ୍ଧାଦି କର୍ମରେ ତୁମେମାନେ ଯାଇ ବାଧା ସୃଷ୍ଟି କର। ରାବଣ ଆଜ୍ଞା ଦଉଛି। ଏ ଦେବତାମାନଙ୍କର ଶକ୍ତି କୋଉଠୁ ପାଉଛନ୍ତି ନା ତାଙ୍କର ବ୍ରାହ୍ମଣ ଭୋଜନ। ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ଦେବତାମାନେ ଶକ୍ତି ପାଇଯାଆନ୍ତି ଏବଂ ଯଜ୍ଞ, ହବନ, ଶ୍ରାଦ୍ଧ ଏସବୁ କର୍ମ ଦ୍ୱାରା ତାଙ୍କର ଶକ୍ତି ସାମର୍ଥ୍ୟ ବଢୁଛି। ତେଣୁ ତୁମେ ଯାଇ ଏସବୁକୁ ବନ୍ଦ କର।
ନା ଦଚିନ ବଲହୀନ ସୁରମ ସହଜଇ ମିଲି ହଇ आई, ତବ ମାରି ହଉ କି ଛାଡ଼ି ହଉ ଭଲ ଭାତି ଆପନାଇ। କ୍ଷିଦରେ କ୍ଷୀଣ ଓ ଦୁର୍ବଳ ହୋଇଗଲେ ଦେବତାମାନେ ବାଧ୍ୟ ହୋଇ ଆମ ପାଖକୁ ଆସିବେ। ସେତେବେଳେ ମୁଁ ସେମାନଙ୍କୁ ମାରିଦେବି, ନଚେତ୍ ସମ୍ପୂର୍ଣ୍ଣ ରୂପେ ନିଜର ଅଧୀନ କରି ଦେଇ ଛାଡ଼ିବି। ଯେତେବେଳେ ସେ କିଛି ଖାଦ୍ୟ ପାଇବେ ନାହିଁ ଏବଂ ଜରାଜୀର୍ଣ୍ଣ ହେଇଯିବେ, ରୋଗାଗ୍ରସ୍ତ ହେଇଯିବେ, ସେତେବେଳେ ସେ ବାଧ୍ୟ ହେଇକି ଆମ ପାଖକୁ ଆସିବେ। ଯେତେବେଳେ ଆମ ପାଖକୁ ଆସିବେ, ଆମେ ତାକୁ ମାରିଦେବା, ନାହିଁ ତ ଆମର ସବୁଦିନ ପାଇଁ ଆମ ପାଖରେ ତାଙ୍କ ଶରଣାଗତ ହେଇ ଆମେ ତାଙ୍କୁ ରଖିବା। ନା ମେଘନାଦ କହୁ ପୁନି ହଙ୍କାରା, ଦୀନ ଶିଖ ବଲୁ ବୟରୁ ବଢ଼ାਵਾ, ଜୟ ସୁର ସମର ଧୀର ବଲୁଆନା, ଜୀନ କେଲ ବିବେକର ଅଭିମାନ। ତାପରେ ସେ ମେଘନାଥକୁ ଡକାଇଲା, ତାକୁ ଶିଖାଇ ବୁଝାଇ ତାର ବଳ ଦେବତାମାନଙ୍କ ପ୍ରତି ଥିବା ବୈର ଭାବକୁ ସେ ଉତ୍ତେଜିତ କରିଦେଲା ଏବଂ କହିଲା, ଯେଉଁ ସବୁ ଦେବତା ଯୁଦ୍ଧରେ ଧୈର୍ଯ୍ୟ ଧରି ବଳବାନ ସହିତ ଯେଉଁମାନେ ଯୁଦ୍ଧ କରିବେ ଅଭିମାନ ରହିଛି, ଯେଉଁ ସବୁ ଦେବତା ଯୁଦ୍ଧରେ ଧୈର୍ଯ୍ୟବାନ ଓ ବଳବାନ ଏବଂ ଯେଉଁମାନଙ୍କର ଯୁଦ୍ଧ କରିବା ଅଭିମାନ ରହିଛି, ତୁମେ ସମସ୍ତ ଅଭିମାନକୁ ଖଣ୍ଡନ କର। ତିନହି ଜିତିର ନାନୁ ସୁବାଧା, ଉଠି ସୁତ ପିତୁ ଅନୁଶାସନ କାନ୍ଦା, ଏହି ବିଧି ସବହି ଆଜ୍ଞା ଦୀନି, ଆପନ ଚଲଉ ଗଦା କର ଲୀନି। କହୁଛନ୍ତି, ସେମାନଙ୍କୁ ଯୁଦ୍ଧରେ ଜିଣି ବାନ୍ଧି ଆଣ। ଏବଂ ପୁଅ ଉଠି ବାପାର ଆଜ୍ଞାକୁ ଶିରୋଧାର୍ଯ୍ୟ କଲା। ଏହିପରି ଭାବରେ ରାବଣ ସମସ୍ତ ଆଜ୍ଞା ଦେଲା, ନିଜେ ବି ଗଦା ଧରି ବାହାରି ପଡ଼ିଲା। ତୁମେ ଦେବତାମାନଙ୍କୁ ଧରିକି ବାନ୍ଧିକି ମୋ ପାଖକୁ ନେଇ ଆସ, ତାଙ୍କୁ ମୁଁ ଦଣ୍ଡ ଦେବି। ନା ଚଲତ ଦଶାନନ ଡୋଲତ ଆଓନି, ଗର୍ଜିତ ଗର୍ଭ ସହନି ସୁର ରାଓନି, ରାବଣ ଆୱତ ସୁନଉ ସକୋ, ଦେହୁଇ ତକେ ମେରୁଗିରା ଖୋଜମ। ରାବଣର ପାଦଚଳନରେ ପୃଥିବୀ ଥରିବାକୁ ଲାଗିଲା। ତାର ଗର୍ଜନରେ ଦେବାଙ୍ଗମାନଙ୍କର ଗର୍ଭପାତ ହୋଇଗଲା ଏବଂ ରାବଣ କ୍ରୋଧର ହୋଇ ଆସୁ ଶୁଣି ଦେବତାମାନେ ପଳାଇଯାଇ। ରାବଣ ଏତେ ଶକ୍ତିଶାଳୀ ଥିଲା ଯେ ତାର ହୁଙ୍କାରରେ ଧରିତ୍ରୀ ଥରିବାକୁ ଲାଗିଲା ଏବଂ ଦେବତାମାନଙ୍କର ପତ୍ନୀମାନଙ୍କର ଗର୍ଭପାତ ହେଇଗଲା। ଦେବତାମାନେ ଭୟରେ କଣ କଲେ? ସୁମେରୁ ପର୍ବତରେ ଲୁଚିବାକୁ ଲାଗିଲେ, ଭୟଭୀତ ହେଇଗଲେ। ରାବଣ ହିଁ ନିଶ୍ଚୟ ଆମକୁ ବିନାଶ କରିବ। ନା ଦିଗପାଲ ହିଁ କେ ଲୋକ ସୁହାଏ, ସକଲ ଦର୍ଶନ ନ ପାଏ, ପୁନି ପୁନି ସିଂହନାଦ କରି ଭରି, ଦେୟୁ ଦେବତନ ଗାରି ପଚାରି। ରାବଣ ଯାଇ ଦେଖେ ତ ଦିଗପାଳ ମାନଙ୍କର ସୌନ୍ଦର୍ଯ୍ୟମୟ ଭୁବନ ଶୂନ୍ୟ ହୋଇ ପଡ଼ିଛି। ତେଣୁ ସେ ବାରମ୍ବାର ସିଂହ ପରି ଭୀଷଣ ଗର୍ଜନ କଲା, ଦେବତାମାନଙ୍କୁ ଗାଳି ଗୁଲଜ କରି ଆହ୍ୱାନ କଲା ବାରମ୍ବାର। ନାରନ ମତ ମତ ଫିରଇ ଜଗ ଧାୱା, ପ୍ରତିଭଟ ଖୋଜତ କତହୁ ନ ପାୱା, ରବି ଶଶି ପବନ ବରୁଣ ଧନ ଧାରୀ, ଅଗନି କାଲ ଯମ ସବ ଅଧିକାରୀ, କି ନର ସିଦ୍ଧ ମନୁଚ ସୁର ନାଗା, ହସି ହଟି ହଟି ସବହି କେ ପନ୍ଥଇ ଲାଗା, ବ୍ରହ୍ମ ସୃଷ୍ଟି ଯହିଁ ଲଗି ତନୁ ଧାରୀ, ଦଶ ମୁଖ ବସବତୀ ନର ନାରୀ, ଆୟୁଷ କରହି ସକଲ ଭୟଭୀତ, ନ ହୋଇ ଆଇ ନୀତି ବରନ ବିନୀତ। ତେଣୁ ରଣ ମଧ୍ୟରେ ଉନ୍ମତ୍ତ ରାବଣ ସାରା ଜଗତର ବୁଲି ନିଜର ସମସ୍କନ୍ଦ ଯୋଦ୍ଧା ଖୋଜିଲା, କିନ୍ତୁ ତାକୁ କୌଣସି ଠାରେ ବି ସେ ଯୋଦ୍ଧା ମିଳିଲା ନାହିଁ। ସେ ହଟ କରି ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ବରୁଣ, କୁବେର, ଅଗ୍ନି, କାଳ, ଯମକୁ ସକଳ ଅଧିକାରକୁ ତଥା କିନ୍ନର, ସିଦ୍ଧ, ମନୁଷ୍ୟ, ଦେବତା, ନାଗ ଆଦି ସମସ୍ତ ପଛରେ ଲାଗିଲା। କାହାକୁ ବି ଶାନ୍ତିରେ ରଖେଇଦେଲା ନାହିଁ। ଏବଂ ବ୍ରହ୍ମାଙ୍କ ସୃଷ୍ଟି ଯେତେ ସବୁ ଶରୀର ଧରି ପ୍ରାଣୀ ବା ନରନାରୀ ଥିଲେ, ସମସ୍ତେ ରାବଣର ଅଧୀନ ହୋଇଗଲେ। ଭୟଭୀତ ହୋଇ ସମସ୍ତେ ଆଜ୍ଞା ପାଳନ କଲେ ଏବଂ ପ୍ରତିଦିନ ଆସି ବିନୟ ସହକାରେ ତା ପାଦରେ ପ୍ରଣାମ କଲେ। ରାବଣ ଅତ୍ୟନ୍ତ ଉନ୍ମାଦ ହୋଇ ଯେତେବେଳେ ସ୍ୱର୍ଗପୁରରେ ପହଞ୍ଚିଲା, ଦେଖିଲାକୁ ସ୍ୱର୍ଗପୁରରେ ସବୁ ଖାଲି ପଡ଼ିଛି, କେହି ଦେବତା ନାହାନ୍ତି, କେହି ମନୁଷ୍ୟ ନାହାନ୍ତି, କେହି ନାହାନ୍ତି। ତେଣୁ ବାରମ୍ବାର ଗର୍ଜନ କଲା ଏବଂ ତାର ସମକକ୍ଷ ଯୋଦ୍ଧା କିଏ ତା ସାଙ୍ଗେ ଲଢ଼େଇ କରିବ, ଖୋଜି ଖୋଜି କାହାକୁ ମଧ୍ୟ ପାଇଲା ନାହିଁ। ଶେଷରେ ସମସ୍ତେ ଆସି ରାବଣର ଦାସତ୍ୱକୁ ସ୍ୱୀକାର କଲେ ଏବଂ ପ୍ରତିଦିନ ଆସି ରାବଣଙ୍କର ଦ୍ୱାରରେ ହାଜର ହେଇ ରାଜା ରାବଣକୁ ପ୍ରଣାମ କଲେ, ଆଜ୍ଞା ହଜୁର କହିକି ପ୍ରଣାମ କଲେ।
ଏଇଭଳି ଭାବରେ ରାବଣର ମଦ ଅହଙ୍କାର ବଢ଼ି ଚାଲିଲା ଏବଂ ସାରା ବିଶ୍ୱରେ ହାହାକାର ମଚିଗଲା ଏବଂ ଭୟଙ୍କର ବାତାବରଣ ସୃଷ୍ଟି ହେଲା। କିଭଳି ଭାବରେ ରାକ୍ଷସର ମୃତ୍ୟୁ ହେବ? ତେଣୁ ଦେବତାମାନେ କ'ଣ କରିବେ ନା ଭଗବାନଙ୍କୁ ସ୍ମରଣ କରିବେ। ତେବେ କଥା ଆଜି ଏଇଠି ବିଶ୍ରାମ କରିବା। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।